କାହିଁକି ହାରିଗଲେ କମଲା ହାରିସ? ବିଶେଷଜ୍ଞ ଦେଲେ ଏମିତି ମତ। ହାରିବା ପଛରେ ରହିଛି ଏହିସବୁ କାରଣ। ଜୋରଦାର ପ୍ରଚାର ସତ୍ତ୍ୱେ କାହିଁକି ହାରିଗଲେ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ? ବିଶେଷଜ୍ଞଙ୍କ ମତରେ ବର୍ଣ୍ଣ ଓ ଲିଙ୍ଗ ହିଁ କମଲାଙ୍କୁ ସାଥ ଦେଲେ ନାହିଁ। ପ୍ରଚାର ସମୟରେ ତାଙ୍କ ବିରୋଧରେ ବର୍ଣ୍ଣଗତ ସମାଲୋଚନା ଆସିବା ସହ ତାଙ୍କର ବୌଦ୍ଧିକତା ଉପରେ ପ୍ରଶ୍ନ ଉଠାଇଥିଲେ ଭୋଟର। କମଲାଙ୍କ ହାରିବା ପଛରେ ସେ ନିଜେ ଦାୟୀ ନା ଦଳ ଦାୟୀ, ତାକୁ ନେଇ ଚାଲିଛି ଆଲୋଚନା। ରାଷ୍ଟ୍ରପତି ପଦ ଲାଗି ଜୋ ବାଇଡେନ ସମ୍ମତ ନ ହେବା ପରେ କମଲାଙ୍କୁ ଦଳ ପକ୍ଷରୁ ବାଛିବା ଘଟଣା ବି ଥିଲା ଏକ କାରଣ। ତାଙ୍କର ପ୍ରଚାର ଧାରା ସମସ୍ତ ଆମେରିକୀୟଙ୍କ ଲାଗି ନଥିଲା। ଏହାସହ ବାଇଡେନଙ୍କ ପଲିସିର କାର୍ଯ୍ୟଧାରା ଜାରି ରହିବ ବୋଲି କହିବା ଯୋଗୁଁ କ୍ଷତିର ଶିକାର ହୋଇଥିଲେ କମଲା। ଏହାସହ କେତେକ ରକ୍ଷଣଶୀଳ ସାଂସଦଙ୍କ ସହ ପ୍ରଚାର ବି ଠିକ୍ ସାବ୍ୟସ୍ତ ହେଲା ନାହିଁ। କମଲାଙ୍କୁ କମ୍ ବୌଦ୍ଧିକତା ସମ୍ପନ୍ନ ମହିଳା ବୋଲି ଟ୍ରମ୍ପ ଯେଉଁ ପ୍ରଚାର କରୁଥିଲେ, ସେଥିରେ କମଲା ବି ବହୁତ କ୍ଷତିଗ୍ରସ୍ତ ହୋଇଥିଲେ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମସ୍ତ ନୀତିକୁ ସମର୍ଥନ କରିଥିଲେ କମଲା। କୌଣସି ପ୍ରସ୍ତାବକୁ ସେ ବିରୋଧ କରିନଥିବା ଘଟଣା ବି ତାଙ୍କ ଲାଗି କ୍ଷତି ପହଞ୍ଚାଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।